ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମାଉସୀ ସକାଳୁ ସକାଳୁ ଦେଇଯାଇଛି ଇଟଲି ମଟର ତରକାରୀ। ତ ଯାଉଛି ମୁଁ ଟିକେ ପୁଅକୁ ତ ଏବେ ସ୍କୁଲରେ ଛାଡ଼ିକି ଆସିଲି, ତ ଯାଉଛି ଏବେ ଟିକେ ଟିଫିନ୍ କରିଦେବି। ଖାଇଦେବା ଇଟଲି ମଟର ତରକାରୀ। ବଢ଼ିଆ ଅଛି ଇଟଲିଟା, କେତେ ବଢ଼ିଆ ସଫ୍ଟ ହେଇଛି ଦେଖନ୍ତୁ। ଚାରିଟା ଇଟଲି ଖାଇଦେଲେ ଆଉ 2ଟା ବେଳେ ଯାଏଁ ଭୋକ ଲାଗିବନି। ବଢ଼ିଆ। ମାଉସୀଙ୍କର ଇଟଲି ଘୁଗୁନି ହେଉଛି ଫେମସ୍, ସେ ବଢ଼ିଆ କରନ୍ତି। ତ ଆଜି ସକାଳୁ କହିକି ଯାଇଥିଲେ, ଆଜି କିଛି ଟିଫିନ୍ କରିବୁନି, ମୁଁ ଇଟଲି ଘୁଗୁନି ଦେବି। ଆଉ ମୁଁ ବି କିଛି ଜଳଖିଆ କରିନଥିଲି। ତ ଚିଙ୍ଗୁଡ଼ିକି ଟିକେ ପାଣିରେ ପକାଇ ଦେଇଛି, କାରଣ ଏ ଚିଙ୍ଗୁଡ଼ିଟା ପୁରା ଆଇସ୍ ଭିତରେ ଥିଲା। ଏ ଚିଙ୍ଗୁଡ଼ି ପୁରା ଆଇସ୍ ହେଇକି ଥିଲା ପୁରା। ତ ଏ ଖୋଳ ଛଡ଼ା ହେଇକି ଏମିତି ଆଇସ୍ ଭିତରେ ଥିଲା, ତ ତାକୁ ବାଛିବା ପାଇଁ ପଡ଼ିବନି। ତ ଟିକେ ତାକୁ ଗରମ ପାଣିରେ ଟିକେ ପକାଇ ଦେଇଥିଲି। ଗରମ ପାଣିରେ ପକାଇଦେଲେ ସେ ଆଇସ୍ ଗୁଡ଼ା ମେଲ୍ଟ ହେଇଯିବ ଜଲ୍ଦି। କେତେ ସମୟ ହେଲା ପକେଇଲେଣି, ତଥାପି ଆଇସ୍ ଆଉ ଟିକେ ଥଣ୍ଡା ଲାଗୁଛି। ତୁ କୁଆଡ଼େ ଯାଉଛୁ? ଗାଁକୁ? ଗାଁକୁ ତ 2 ମାସ ପରେ ଯାଉଛି। ମୋ ପୁଅ ରୁଷି ଯାଇଛି ଲୋ। ଅନେଇଲୁ, ଦେଖ ଦେଖ, ମୁଁ କଣ ଧରିଛି ଦେଖ, ତୋ ପାଇଁ କଣ ଆଣିଛି। ହେଇ ଦେଖିବୁନୁ? ରାଗିଛୁ ମୋ ଉପରେ? ରାଗ ନା, ପ୍ଲିଜ ପ୍ଲିଜ। ଆମେ ଗାଁକୁ ଯାଉଛୁ, ଫୋନ୍ ପଡ଼ିଗଲା। ଆମେ ଗାଁକୁ ବାହାରୁଛୁ, ଗାଡ଼ି ଭିତରେ ଖାଉଛୁ ବରା ଆଳୁଚପ। ଆଉ ସକାଳୁ ସକାଳୁ ପଳେଇ ଆସିଛୁ, କିଛି ଖାଇନୁ। ସେ ତାଙ୍କ ଘରକୁ ଯିବ। ତ ମୁଁ ବହୁତ ଦିନ ହେଲା ଗାଁକୁ ଯାଇନଥିଲି, 2 ମାସ ହେଲାଣି। ଆଜି ଟିକେ ଯାଉଛି। ବରା ଆଳୁଚପ କିଣିକି ଆଣି ଡେରି ହେବ ବୋଲି ଗାଡ଼ିରେ ବସି ଖାଇ ଖାଇ ପଳଉଛୁ। ସେଇଟା ତମ ଲାଇଟ୍, ଆମେ ଜାଣିଛୁ ସେଇଟା ତମ ଲାଇଟ୍ ବୋଲି। ଆଉ ତୁ ଖାଉନୁ? ବାବା କୁଆଡ଼େ ଯାଇଛନ୍ତି କଣ ସଜାଡ଼ିବାକୁ? ଆଁ, ହେମଲେଟ୍।
ଜଲ୍ଦି ବନ୍ଦ କରୁ ନା ମାରିବି।
ହଁ, ଲାଇଟ୍ ମାର ନା, ଲାଇଟ୍ ଜଳିବନି। ମାରିଲୁ ଆଉ ଗୋଟେ, ଆଉ ଥରେ, ଆଉ ଥରେ ଟକି କର। ହଁ, ବନ୍ଦ କରିଦେ, ବନ୍ଦ କରିଦେ। ଆଉ ଥରେ ମାରିଲୁ। ବନ୍ଦ କରିଦେ, ବନ୍ଦ କରିଦେ। ଏଇ ସବୁ ଚିପ୍ସ ତୋର ଗଳି ପଇଲା, ଗଳି ପଇଲା। ତୁ ସେଠି ବସିକି ଖା। ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଇଛନ୍ତି, ଭାରି ଗରମ ଲାଗିଲା ଭିତର।
ବିଲ୍ କର। ଆଉ ଗୋଟେ ଲିଚି ରହସ୍ୟ ଦେବେ ର।
ଲିଚି ଗୋଟେ ଦବ। ଗୋଟେ ନା। ର, ଲିଚି ଦଉଛନ୍ତି। ଏଇଟା ଗୋଟେ ପ୍ୟାକେଟ ଖୋଲିଦବ, ସେ ପିଇବ। ତୁ କୋଉଟା ଖାଇବୁ? କୋଉ କେକ୍ ଖାଇବୁ ଦେଖିଲୁ? କେତେ କେକ୍ ଆମର। ଷ୍ଟ୍ର ଗୋଟେ।
ନା।
ଏଇଟା ନେଇ ରଖିଦିଅ, ମୋତେ ଦେଇଦିଅନ୍ତୁ, ପଇସା। 150 ନା ଇଏ 500।
ଧର। ଆସି ଘରେ ପହଞ୍ଚିଗଲି ବହୁତ ଦିନ ପରେ। 2 ମାସ ହେଲା ପ୍ରାୟ ମୁଁ ଘରକୁ ଆସିନଥିଲି। ତ ପୁଅର 2 ଦିନ ଛୁଟି ଅଛି, 2 ଦିନ ପାଇଁ ଜମା ଆସିଛି।
ବାପା, ଚା ଗରମ କରିଦଉଛି, ଚା ଗରମ କରିଦଉଛି।
ହଁ, ଥଣ୍ଡା ଲାଗିଲାଣି।
ତମେ ମୋ ପୁଅ ପାଇଁ କଣ ସବୁ ଆଣିଛ?
ତୁ କଣ ଏଇ ଯୋଉ
ଆଣିଛ କଣ? ଆଣିଛ କଣ ମୋ ପୁଅ ପାଇଁ? ଗାଁକୁ ଆସିଛି, ବୋଉ ପତ୍ରକୋବି ବରା କରୁଛନ୍ତି ଏଇଠି, ବନ୍ଧାକୋବି ବରା। ତ ବୋଉ ବଢ଼ିଆ ବନ୍ଧାକୋବି ବରା କରନ୍ତି। ମୁଁ ତାଙ୍କୁ କହିଥିଲି କରିବା ପାଇଁ, ସେ ବସେଇ ଦେଇକି ଖାଲି ଯାଇଛନ୍ତି। ବୋଉ, ଏଇ ଗୋଟେ ଥରେ ବନ୍ଦ କରିଦେବି ତ? ମୁଁ ଦିଟା ଖାଇଦେବି। ହଉ ହଉ, ମୁଁ ଆଗେ ଖାଇଦଉଛି, ବାପା ଆସିଲେ ପରେ ଖାଇବେ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏ ପତ୍ରକୋବି ବରା ପୁରା ବୋଉ ବଢ଼ିଆ କରନ୍ତି, ଭଲ ଲାଗେ। ଏଠି କଖାରୁ ଫୁଲ ବରା ହେଇଥୁଆ ହେଇଛି। ଏଠି ଆଉ ଅଛି ପିଠଉ, ଏଇଟା ପିଠଉ ଗୋଟା ହେଇଥିଲା। ହଁ, ସେ ଦିଆ ହେଇଛି। ତମେ ପା ଗାଧେଇକି ଆସିସାରିଲଣି? ବାଢ଼ି ଦଉଛି ତମର। ହଁ। ବଢିଆ ଲାଗୁଛି ବାପା, ବଢିଆ ଲାଗୁଛି ବନ୍ଧାକୋବି। ଖାଇନା, ବଢିଆ ହେଇଛି। ସ୍କୁଲ, ବାବାଘର ସ୍କୁଲ, ବାବାଙ୍କ ସ୍କୁଲ ଏଇଟା ନା? ଦେଖ, ବିଲରେ ସବୁ ଧାନ କଟା ସରିଯାଇଛି, ବଢିଆ ଦେଖାଯାଉଛି। ଏଇଟା କୋଉ ମିଲ୍ ଗୁଡୁନ? ଏଇଟା କୋଉ ମିଲ୍? ଆମ ଗାଁର ରାଇସ୍ ମିଲ୍ ଏଇଟା। ଏଇଟା କଣ? ଏଇଟା କୁହନ୍ତି ଇଟା ମାଟି। ଦେଖିଲୁ? ଇଟା ମାଟି ଏଇଠି ଲଗା ହବ। ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏ ୱାଓ, କେତେ ବଢିଆ ଦେଖାଯାଉଛି। ହଁ ରେ, ସବୁ ଗଛରେ ଲାଗିଛି। ଆରେ ବା, କଳିଙ୍ଗ ଷ୍ଟାଡିୟମ ତ ବଢିଆ ସଜା ହେଇଛି। ଦେଖ, ଆମ କଳିଙ୍ଗ ଷ୍ଟାଡିୟମ କେତେ ବଢିଆ ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି।